ଚଳିତ ଆଇପିଏଲ୍ 2023ର 33ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ସାମ୍ନା କୋଲକାତା ନାଇଟ୍ ରାଇଡର୍ସ ସହ ହୋଇଥିଲା। ଏହି ମ୍ୟାଚ୍ରେ କୋଲକାତାର ଅଧିନାୟକ ନୀତିଶ ରାଣା ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ ତରଫରୁ ଡେଭନ କନୱେ ବିସ୍ଫୋରକ ଆରମ୍ଭ କରିଥିଲେ। ଡେଭନ କନୱେଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା ଆଜିଙ୍କ୍ୟ ରାହାଣେଙ୍କ ବ୍ୟାଟ୍ରୁ ଯେମିତି ନିଆଁ ବର୍ଷା ହୋଇଥିଲା। ପଡ଼ିଆର ଚତୁର୍ଦିଗକୁ ଆକର୍ଷଣୀୟ ସଟ୍ ଖେଳି ଚୌକା ଛକାର ବର୍ଷା କରିଥିଲେ ଆଜିଙ୍କ୍ୟ ରାହାଣେ। ଆଜିଙ୍କ୍ୟ ରାହାଣେ 29 ବଲରୁ 71 ରନର ଅର୍ଦ୍ଧଶତକୀୟ ପାଳି ଖେଳି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଆଜିଙ୍କ୍ୟ ରାହାଣେ ଏବଂ ଶିବମ ଦୁବେଙ୍କ ଯୋଡ଼ି କେକେଆରର ବୋଲରମାନଙ୍କ ଉପରେ ନିସ୍ତୁକ ପ୍ରହାର କରିଥିବା ବେଳେ ଆଜିଙ୍କ୍ୟ ରାହାଣେ 24ଟି ବଲରୁ 50 ରନ୍ କରି ଚଳିତ ସିଜନରେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ କମାଲ କି ପାର୍ଟନରସିପ୍ ଫଳରେ ଚେନ୍ନାଇ ସୁପର କିଙ୍ଗସ 4 ୱିକେଟ୍ ହରାଇ 236 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। କହିଦେବାକୁ ଚାହିଁବୁ ଯେ ସିଏସ୍କେ ପାଇଁ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ଆଜିଙ୍କ୍ୟ ରାହାଣେ ତୃତୀୟ ଖେଳାଳି ଅଟନ୍ତି। ଏହା ପୂର୍ବରୁ ମୋଇନ ଅଲି ସିଏସ୍କେ ପାଇଁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 19 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ଏହି ମାମଲାରେ ଟପ୍ରେ ଥିବା ସୁରେଶ ରାଇନା 2014ରେ ସିଏସ୍କେ ପକ୍ଷରୁ ଖେଳି ପଞ୍ଜାବ କିଙ୍ଗସ ବିପକ୍ଷରେ ମାତ୍ର 16 ବଲରୁ 50 ରନର ପାଳି ଖେଳିଥିଲେ। ତେବେ ଏହି ମ୍ୟାଚ୍ରେ ରାହାଣେଙ୍କର ବିସ୍ଫୋରକ ଇନିଂସ ସମ୍ପର୍କରେ ପ୍ରଶଂସକମାନେ ରାହାଣେଙ୍କ ଦେହରେ ରାଇନାଙ୍କ ଆତ୍ମା ପଶିଗଲା ବୋଲି କହିଥିଲେ।